ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ତୃତୀୟ ଭାଗ। ଶ୍ରୀ ଶୁକୋବାଚ। ରାଜାର ଶୁଣି ବଚନ କୃପା କରେ ଭୂମାନନ୍ଦନ, ଯଜ୍ଞକୁ କହି ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୃତଜ୍ଞତେ ନାମ ତାହାରି, ଚୋର ତାହାକୁ ନେଇ ଦେଲେ। ରାଜାକୁ ଏମନ୍ତ କହିଲେ, ଚିତ୍ରକେତୁ ନୃପବର, ହେଉ ଏକ କୁମର ତୋହର। ସତ୍ୟ କହି ଓ ରାଜା ତହିଁ କହି ନଗରେ ମୁନି ବଳେ। ଚିତ୍ରକେତୁର ତହୁଁ ସେହି କୃତଜ୍ଞତେ ଯେ ମହାଇ, ଚୋର ଭୟନ ମାତ୍ରକେ ଗର୍ଭ ରହିଲା ସେ ସୁଖେ। ଅଗ୍ନି କୁମାର ଯେ ମନ୍ଦେ ଗର୍ଭେ ରହିଲା ସେଇ ମତେ, ତାହାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷରେ ଚନ୍ଦ୍ର ଜନ୍ମେ। ଚିତ୍ରକେତୁ ହରଷ ମନ ଗର୍ଭବତୀ ଦିନ ଦିନ, ଏମନ୍ତ ସମ୍ପୂର୍ଣ୍ଣ ବର୍ଷରେ ଜନ୍ମିଲା ତାହାର କୁମରେ। ଚିତ୍ରକେତୁର ଯେତେ ଲୋକ ହର୍ଷ ହୋଇଲେ ଅନେକ, ହର୍ଷ ହୋଇ ସେ ଆୟନ ତକ୍ଷଣେ କଲାକ ସ୍ନାନ। ସନ୍ତୋଷ ମନେ ନୃପବର ଭୂଷିତ ହୋଇ ଅଳଙ୍କାର, ବ୍ରାହ୍ମଣ ଆଣିବେ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣ ସୁବର୍ଣ୍ଣ ରୟତ ଦେଲା ଧେନୁ ଶତ ଅୟୁତ, ପୃଥିବୀ ହର ଗୟ ଗଣ ଦେଲା ସେ ବିବିଧ ବସନ। ଯେ ଯେତେ ଲୋକ ବାଞ୍ଛା କଲେ ମନ ସନ୍ତୋଷି ସେ ଲୋଭିଲେ, ବାଣୀ ସନ୍ତୋଷି ଭଗବାନ ଭରସା କରଇ ଯେସନ। ପତ୍ର ଆୟୁଷ ଯଶ ଧନ ବିଭୂତି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ସେ ସୁତ ପୁତର ସ୍ନେହ ତା ବହୁତ, ଦରିଦ୍ର ଯେହ୍ନେ ଧନ ପାଇ ତେସନେ ହରଷ ହୋଇ। ମାତାର ଅତି ସ୍ନେହ ଭରି ମୋହ ପାଇ ଏ ପୁତ୍ର ଠାରେ। କୃତଦୂତି ସପତ୍ନୀ ମାନେ, କୃତଦୂତି ସପତ୍ନୀ ମାନେ ଦୁଃଖିତ ସନ୍ତତି କାରଣେ। ଚିତ୍ରକେତୁ ଏ ସ୍ନେହ ବହି କୃତ ଦ୍ୱିତୀୟ ବ୍ରତ ତହିଁ। ଅନ୍ୟ ପତି ମାନେ ସନ୍ତି ସେ ଭାବେ ନାହିଁ ସ୍ନେହମତି, ଅପତ୍ୟ ଦୁଃଖ ତାହାଙ୍କର ରାଜାର ତେଣୁ ଅନାଦର। ସେମାନେ ମନ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି। ପାପିଷ୍ଠ ଏ ଯେ କୃତଦ୍ୟୁତି ଧିକ ଏହାର ଦୁଷ୍ଟମତି, ଗୃହ ସମ୍ପଦ ଯେ ସ୍ୱାମୀର ଏଧିକ ହେଉ ଦୁରାଚାର। ଏ ସପତ୍ନୀର ଚରଣେ ଦାସୀ ହୋଇ କାରଣେ, ଦାସୀର କି ଅବା ସନ୍ତାପ ସେ ଯେବେ ସ୍ୱାମୀର ସମୀପ। ମନ ଲଭିଲୁ ଅନୁକ୍ଷଣେ ଦାସୀର ଦାସ ହୋଇ ଯେହ୍ନେ, ସକଳେ ଏକ ଚିତ୍ତ ହେଲେ। ରାଜାର ହିଂସା ଆଚରିଲେ ଦାରୁଣ ଚିତ୍ତ ସ୍ତ୍ରୀଜନ, କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ ଘରର କୁମରକୁ ଦେଲେ। ଏହା ନ ଜାଣି କୃତଦ୍ୟୁତି ସପତ୍ନୀମାନଙ୍କର ଗତି। ପୁତ୍ର ଶୁଆଇଥିଲା ଘରେ ଗଲା ସେ ଅନ୍ୟାନ୍ୟ ବ୍ୟବହାରେ। ଅନେକ ବେଳ ଶୋଇଥିଲା ପୁତ୍ର ନାହିଁ ବା ଗଲା। ଭୋ ସଖୀ ପୁତ୍ର ମୋର, ଧାଇଁକି ବୋଇଲା ଉତ୍ତର। ତାହାର ଆଜ୍ଞା ପାଇଁ ଧାଇଁ ବାଳକ ନିକଟେ ମିଳଇ, ଦେଖିଲା ପୁତ୍ର ବସି ଶୋଇ ନେବତୀ ନେତ୍ର ତାର ହୋଇ। ଶରୀରେ ପ୍ରାଣ ନାହିଁ ତାର, ଦେଖି ସେ ପଡ଼ିଲା ଭୂମିର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।